ଜିଲ୍ଲା ପାଇଁ ଏକ୍ସଟ୍ରା 25 କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, ଅଧିକ ସଂଖ୍ୟକ ଡକ୍ଟର, ଅଧିକ ସଂଖ୍ୟକ ସିନିୟର ଅଫିସର ବର୍ତ୍ତମାନ ପଠାଇବା ପାଇଁ ଆଜି ଘୋଷଣା କରିଛନ୍ତି। ଗତ 15 ତାରିଖ ଦିନ 17 ଜଣ ଡାକ୍ତର ଗଞ୍ଜାମ ପଠାଯାଇଛି, ଆଉ କିଛି ସିନିୟର ଅଫିସରକୁ ମଧ୍ୟ ପଠାଯାଇଛି। ଏଇ ଡାକ୍ତରମାନେ ବର୍ତ୍ତମାନ ରୁରାଲ ଏରିଆରେ ଜିଲ୍ଲାରେ ବୁଲାବୁଲି କରିବା ଦ୍ୱାରା ଲୋକଙ୍କ ଭିତରେ ଗୋଟିଏ ଚେତନା ଜାଗ୍ରତ ହେଇଛି ଯେ ପ୍ରେଜେନ୍ସ ଅଫ୍ ଡକ୍ଟର ସେମାନେ ଫିଲ୍ କରୁଛନ୍ତି। ଦ୍ୱିତୀୟ ହେଲା, କରୋନାକୁ ମୁକାବିଲା କରିବା ପାଇଁ ବହୁ ସଂଖ୍ୟାରେ କୋଭିଡ଼ ସେଣ୍ଟର କରାହେଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଏବଂ ଏହି କୋଭିଡ଼ ସେଣ୍ଟର ସହିତ ଅନେକ ଲୋକ ଯେଉଁମାନେ ଆଇସୋଲେସନ୍ ରହିବାକୁ ଚାହୁଁଛନ୍ତି, କୋଭିଡ଼ ସେଣ୍ଟର ଜଏନ୍ ହେବା ପୂର୍ବରୁ ଯଦି ତାଙ୍କର ନୂଆକରି ପଜିଟିଭ୍ ଦେଖାଯାଇଛି କିନ୍ତୁ ସେତେ ସିରିୟସ୍ ନାହିଁ, ସେମାନଙ୍କୁ ରୁରାଲ୍ ଏରିଆରେ ତାଙ୍କ ଘରେ, ଯେମିତି ସହରରେ ଏଲାଉ କରାହେଉଛି, ଘରେ ରଖିବା ପାଇଁ ମାନ୍ୟବର ବିକ୍ରମ ବାବୁ ସେ କଥା ଶାସନ କଲେ, ତାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଗଞ୍ଜାମ ଜିଲ୍ଲାର କୋଭିଡ଼-19 ପରିସ୍ଥିତି ଉପରେ ସେ ସମୀକ୍ଷା କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ କୋଭିଡ଼ ବଢ଼ି ବଢ଼ି ଚାଲିଥିଲା ତାକୁ ରୋକିବା ପାଇଁ ଆଜି ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସ୍ୱତନ୍ତ୍ର ଅର୍ଥ ଯୋଗାଇ ଦେଇଛନ୍ତି 25 କୋଟି ଟଙ୍କା। ତା ସହିତ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ବି ଯାଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି ଏବଂ କୋଭିଡ଼ ସେଣ୍ଟରମାନେ ଯେମିତି ସୁପରିଚାଳିତ ହେବେ, କୋଭିଡ଼ ପେସେଣ୍ଟମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯିବ ତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସହରାଞ୍ଚଳମାନଙ୍କରେ ଯେମିତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରାଉଛନ୍ତି, ସେମିତି ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂର ଆବଶ୍ୟକତା ଅଛି ଏବଂ ତାକୁ ଅନୁଭବ କରିଛନ୍ତି। ଗଞ୍ଜାମ ଏସ୍ପି ମହୋଦୟ ଆଲୋଚନାରେ ଭାଗ ନେଇ ତାକୁ ଆଗାମୀ ଦିନରେ ସୁଦୃଢ଼ୀକରଣ କରିବା ପାଇଁ ଭରସା ଦେଇଛନ୍ତି।